କିନ୍ତୁ ଆଜି ଯୋଉ କଥାଟା କହିଲେ, ଆପଣ ଥରେ କହିଦିଅନ୍ତୁ।
ଆମ କଥା ଥିଲା।
ଆପଣମାନଙ୍କ କଥା ମୁଁ ଶୁଣୁଛି ଏବଂ ବିଓ ସାର୍ ଅଛି, ହଁ, ବିଓ ଅଛି, ବିଓ ଆଡିସନାଲ ଚାର୍ଜ ଅଛି, ପରମାନେଣ୍ଟ ବିଓ ନାହିଁ। ଦୋଳସାହି ସ୍କୁଲ ଅଛି। ସ୍କୁଲରେ ମୋର ପରମାନେଣ୍ଟ ପୋଷ୍ଟ, ଏଠି ମୋର ଆଡିସନାଲ ଚାର୍ଜ ଅଛି।
ଆପଣ ବିଡ଼ିଓକୁ ଆକ୍ସେପ୍ଟ କରି କହିପାରିବେନି।
ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ତିହିଡ଼ି ବ୍ଲକରେ ଜଣେ ପରମାନେଣ୍ଟ ବିଓ ଆସିବା ପାଇଁ। ମୁଁ ନା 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 ସାର୍, ମୁଁ ଚେଷ୍ଟା କରୁଛି। ପ୍ରଥମେ ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରିଛି। ଯେହେତୁ ମୁଁ ଆଡିସନାଲ ଚାର୍ଜ ଅଛି, ଆମ ଏବିଓ ସାର୍ ମାନଙ୍କୁ ନେଇ ମୁଁ କାମ କରୁଛି, ଏଇ କଥାଟା ପ୍ରଥମେ ଆପଣଙ୍କୁ କହିଛି। ଯଦି ବିଡିଓ ସାର୍, ହଁ, ମୁଁ କ୍ଷମା ପ୍ରାର୍ଥନା କରୁଛି। ବିଡିଓ ସାର୍ ପ୍ରଥମେ ଯୋଉ ଏଇ କଥାଟା ମତେ ଏଇଠି ପଚାରୁଛନ୍ତି, ଥରେ ଏଇ କଥା ମତେ ଦିନେ ବି ସେ କହିନାହାନ୍ତି ଆଗରୁ, ମୁଁ ସେଇ କଥା କହିଛି। ମୁଁ ତାକୁ କିଛି ଅପମାନ କଲା କହିନାହିଁ। ବିଡିଓ ସାର୍ କହିଲେ ମୁଁ ଜାଣିଛି, କିନ୍ତୁ ତାଙ୍କ ସହିତ ମୁଁ
ଶୁଣନ୍ତୁ, ଟିକେ ଟିକେ ରୁହନ୍ତୁ।
ମୁଁ ତାଙ୍କୁ ସମ୍ମାନ କରୁଛି, କରିଛି, କରିଥିଲି ମଧ୍ୟ, କିନ୍ତୁ ସେ ଯୋଉ କଥାଟା ମତେ ଆଜି ଏଠି ମିଟିଂରେ ସମସ୍ତ ସମ୍ମୁଖରେ କହିଲେ।
ସେଇଟା ଶୁଣନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ସେ ଯାହା ହେଇଛି ସେଟା ଆପଣ, ଆମେ କଥା ହେବା, ଏମପି ରହିବେ, ଆମେ ବିଡିଓ, ଆପଣ ବିଓ 2 ଜଣ ଅଲଗା ଆମେ କଥା ହେଇକି ସର୍ଟ ଆଉଟ୍ କରିବା। ଆପଣ ବର୍ତ୍ତମାନ ମାନେ ମିଟିଂରେ ଆପଣ ପର୍ସନାଲି କହିବାଟା ଉଚିତ ନୁହଁ, ସେଇଟା ଆପଣ ଧ୍ୟାନ ରଖିବେ। କହିବେ।
ମ୍ୟାଡ଼ାମ, ୱିଡ୍ର କରନ୍ତୁ କଥା।
ନା ନା, ସେ କହିସାରିଲେଣି, ସେ କହିସାରିଲେଣି, ସେ କହିସାରିଲେଣି। ଏତେ ପ୍ରେସର ଦିଅ ନା, ଆପଣ ଯାଆନ୍ତୁ, ଆପଣଙ୍କର
ହଁ, ସମସ୍ତଙ୍କୁ ଧନ୍ୟବାଦ।
ତାପରେ।